ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିସସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଚୁଡ଼ା ଟିକିର ରେସିପି ସେୟାର କରିବି, ଯାହାକି ମୁଁ କିଛି ଟୁଇଷ୍ଟ ନେଇ ବନେଇବି। ଚୁଡ଼ା ଆଉ ସିମେଇ ମିଶାଇ ଆମେ ଟିକି ବନେଇବା। ଆପଣ ତ ବିଭିନ୍ନ ପ୍ରକାର ଟିକି ରେସିପି ଟ୍ରାଏ କରିଥିବେ, ତେବେ ନିଶ୍ଚିତ ଏହି ଚୁଡ଼ା ଟିକି ରେସିପିକୁ ଟ୍ରାଏ କରନ୍ତୁ। ସକାଳ ହେଉ କିମ୍ବା ସନ୍ଧ୍ୟାବେଳା ହେଉ, ଫଟାଫଟ ଆକୁ ଆପଣ ବନେଇ ଟିଫିନ୍ ହେଉ କିମ୍ବା ଜଳଖିଆରେ ନେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଚୁଡ଼ା ଟିକି ରେସିପି। ଆଜିର ରେସିପି ଦେଖି ସାରିଲା ପରେ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚୁଡ଼ା ଟିକି ବନାଇବା ପାଇଁ ପ୍ରଥମେ ଗୋଟେ ବାଉଲ୍ ଚୁଡ଼ା ନେଇଯାଇଛି। ଇଏ 100 ଗ୍ରାମ ଚୁଡ଼ା ହେବ। ଆକୁ ଏବେ ଭଲ ଭାବରେ ଧୋଇ ନେବା। ତ ଏଠି ମୁଁ ଭଲ ଭାବରେ ଧୋଇ ଆର ପାଣିକୁ ଡ୍ରେନ୍ କରିଦେଇଛି ଆଉ ଅଳ୍ପ ପାଣି ସ୍ପ୍ରିଙ୍କଲ୍ କରି ଆକୁ ବତୁରେଇ ନେବି। ତ ଏଠି କିଛି ସମୟ ଇଏ ବତୁରି ଯିବ। କିଛି ସମୟ ପରେ ଆମର ଏଠି ଚୁଡ଼ାଟି ବତୁରି ସାରିଲାଣି। ଏବେ ସେଥିରେ ମୁଁ ବଏଲ୍ କରି ରଖିଥିବା ଦୁଇଟି ଆଳୁକୁ ଏହିପରି କ୍ରସ୍ କରି ପକାଇ ନେଉଛି। ପରେ ୟାକୁ ଭଲ ଭାବରେ ଚୁଡ଼ା ସହିତ ମିକ୍ସ କରିବା। ତାପରେ ଏଠି ମୁଁ ଗୋଟେ କ୍ୟାପ୍ସିକମ୍କୁ ପୁରା ଚୁନି ଚୁନି କରି କାଟି ରଖିଛି, ତାକୁ ପକାଇ ନେଇଛି। ଆଉ ଦୁଇଟି ପିଆଜକୁ ମଧ୍ୟ ଚୁନି ଚୁନି କରି କାଟିଛି, ତାକୁ ଏହିପରି ହାତରେ ରଗଡ଼ି ପକାଇ ନେବା, ଯାହାଦ୍ୱାରା ସେ ପାଖୁଡ଼ା ଗୁଡ଼ିକ ଅଲଗା ଅଲଗା ହୋଇଯିବ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣଟି କମ୍ ବା ବେଶୀ ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ରାଗଟି ମଧ୍ୟ ଆପଣଙ୍କ ହିସାବରେ କମ୍ ବା ବେଶୀ କରିବେ। ତାପରେ ଏଠି ମୁଁ ଚାଟ୍ ମସଲା ଅଧ ଛୋଟ ଚାମଚ ପକାଇ ନେଉଛି। ତାପରେ ଏଠି ମୁଁ ଆମଚୁର ପାଉଡ଼ର ବା ଆମଚୁର ମସଲା ମଧ୍ୟ ପକାଇ ନେଉଛି। ଏବେ ୟାକୁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିବା। ଆମଚୁର ଗୁଣ୍ଡଟି ଦେବା ଦ୍ୱାରା ଚଟପଟା ଟେଷ୍ଟ ଆସିବ। ଏବେ ଟିକେ ପାଣିକୁ ସ୍ପ୍ରିଙ୍କଲ୍ କରି ଭଲ ଭାବରେ ୟାକୁ ଚକଟି ନେବା ଆଉ ସବୁ ଇନଗ୍ରେଡ଼ିଏଣ୍ଟସକୁ ମିଶାଇ ନେବା। ଚୁଡ଼ା ଟିକେ ବନେଇବା ବହୁତ ଇଜି ହୋଇଥାଏ ଆଉ କମ୍ ତେଲରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ, ହେଲ୍ଦି ମଧ୍ୟ ହୋଇଥାଏ। ତ ଏଠି ଆମର ମିଶ୍ରଣଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହାର ଟିକିଏ ସେପ୍ରେ ୟାକୁ ବନେଇବା। ତ ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ସେଇଥିରେ ଏହିପରି ଟିକିକୁ ବନେଇ ରଖିବି। ତ ଚୁଡ଼ା ମିକ୍ସଚରରୁ କିଛି ଏହିପରି ହାତରେ ନେଇଯିବେ। ତାପରେ ତାକୁ ଏହିପରି ଗୋଲ କରି କାକରାର ସେପ୍ ଦେବେ। କାକରାରୁ ଟିକେ ମୋଟା କରିବେ। ଯେହେତୁ ଆମେ ଏଇଟା ଟିକି ବନାଉଛେ, ଟିକେ ମୋଟା ରଖିବାଟା ହିଁ ବେଟରଟି ଭଲ ହେବ। ତ ଏହି ମିକ୍ସଚରକୁ ଭଲ ଭାବରେ ରାଉଣ୍ଡ ସେପ୍ କରି ଟିକିର ସେପ୍ ଦେଇଦେଇଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁତକ ଟିକିକୁ ଏହିପରି ରେଡ଼ି କରିନେବି। ତ ଦେଖିପାରୁଛନ୍ତି, ମୁଁ ସବୁତକ ଟିକି ରେଡ଼ି କରିନେଲି। ଏବେ ଚାଲନ୍ତୁ ଆକୁ କୋଟ୍ କରିବା। ତ କୋଟ୍ କରିବା ପାଇଁ ଏଠି ମୁଁ ଗୋଟେ ଘୋଳ ପ୍ରସ୍ତୁତ କରିବି। ତ ଏଠି ଗୋଟେ ଛୋଟ ଗିନାରେ ଗୋଟେ ଚାମଚ ମଇଦା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ସ୍ୱାଦ ଅନୁସାରେ ଏଥିରେ କିଛି ଲୁଣ ପକାଇ ନେବା। ତାପରେ ଅଳ୍ପ ପାଣି ଦେଇ ଆର ଗୋଟେ ବେଟର୍ ବନେଇବା। ବେଶୀ ଗାଢ଼ା ବେଟର୍ ବନେଇବେ ନାହିଁ, ଟିକେ ପତଳା ବେଟର୍ ବନେଇବେ। ଆଉ ଦେଖିପାରୁଛନ୍ତି ବେଟର୍ର କନସିଷ୍ଟେନ୍ସି କିପରି ଏଠି ମୁଁ ରଖିଛି। ତାପରେ ପ୍ରସ୍ତୁତ କରି ରଖିଥିବା ଟିକିକୁ ଏହିପରି ମୁଁ ବନେଇ ରଖିଥିବା ବେଟରରେ ବୁଡ଼େଇ ନେବି। ବେଟରରୁ କାଢ଼ି ଏଠି ମୁଁ କିଛି ସେମିଆକୁ ନେଇଛି। ସେମିଆକୁ ତା ଉପରେ ଏହିପରି ଛପେଇ ନେବି, ଯାହାଦ୍ୱାରା କି ଉପରଟି ଆମର କ୍ରିସ୍ପି ଲାଗିବ ଖାଇବା ପାଇଁ ଆଉ ସିମେଇର ଟେଷ୍ଟଟି ମଧ୍ୟ ଭଲ ଆସିବ। ତ ଏବେ ଏହାକୁ ଆମେ ଚାଲନ୍ତୁ ଭାଜିବା। ତ ଭାଜିବା ପାଇଁ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରିସାରିଛି, ସେହି ତେଲରେ ପକାଇବି। ଆପଣ ଯଦି ଚାହିଁବେ ୟାକୁ ଫ୍ରାଏ କରି ମଧ୍ୟ ନେଇପାରିବେ, କିନ୍ତୁ ଏଠି ମୁଁ ଅଳ୍ପ ତେଲ ୟୁଜ୍ କରିବି, ସେଥିପାଇଁ ୟାକୁ ସାଲୋ ଫ୍ରାଏ କରିନେବି। ତ ଚାରିଟି ଟିକି ମୁଁ ପକାଇ ଦେଇଛି ଆଉ ଆକୁ ଟିକେ ସମୟ ଏହିପରି ଭଲ ଭାବରେ କଡ଼ା ହେଲା ଯାଏଁ ଭାଜିବି। ତ ବେଶୀ ବି ପୋଡ଼ିଦେବେ ନାହିଁ, ପୋଡ଼ିଦେଲେ ଆମର କଲର୍ଟି ଆସିବ ନାହିଁ। ତେଣୁକରି ଅଳ୍ପ ଟିକେ ସିମେଇ ଭାଜିଲା ଯାଏଁ ୟାକୁ ଏହିପରି ରଖିବା। ଏବେ ଆମର ଟିକିର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆରପଟ ସାଇଡ଼୍କୁ ଏବେ ଓଲଟାଇ ନେବା। ଆଉ ଦେଖିପାରୁଛନ୍ତି ସିମେଇ କେତେ ଭଲ ଭାବେ ସେ କଲର୍ ଆସିଯାଇଛି ଆଉ ଟିକିଟି ମଧ୍ୟ ଆମର ପରଫେକ୍ଟଲି ସିଝି ଯାଇଛି। ଇଏ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। କମ୍ ଇନଗ୍ରିଡ଼ିଏଣ୍ଟରେ ମଧ୍ୟ ପ୍ରସ୍ତୁତ ହେଇଗଲା ଆଉ ଗୋଟେ ହେଲ୍ଦି ମଧ୍ୟ ବ୍ରେକଫାଷ୍ଟରେ ମଧ୍ୟ ହେଇଗଲା। ଆପଣ ଯଦି ଚାହିଁବେ ଆକୁ ବ୍ରେକଫାଷ୍ଟରେ ନେବେ କିମ୍ବା ସନ୍ଧ୍ୟାବେଳେ ବନେଇ ଟି ଟାଇମ୍ରେ ମଧ୍ୟ ନେଇପାରିବେ। ଆଉ ଉପରଟି ବହୁତ କ୍ରିସ୍ପି ଥାଏ। ଯେହେତୁ ଆମେ ସିମେଇର କୋଟ୍ କରିଛେ, ସେଥିପାଇଁ କ୍ରିସ୍ପି ତ ନିଶ୍ଚିତ ରହିବ। ତ ଏଠି ଭଲ ଭାବରେ ମୁଁ ଟିକି ଗୁଡ଼ିକୁ ଭାଜି ନେଲି। ଏବେ ଆଉ ଟିକେ ସମୟ ତାକୁ ଆରପଟ ସାଇଡ଼୍କୁ ଓଲଟାଇ ନେବା ଆଉ ଟିକେ କଲର୍ ଆଣିବାକୁ ଛାଡ଼ିବା। ତ ସିମେଇଟି ଯେତିକି କଲର୍ ଆସିବ, ଟିକିଟି ଆମର ବହୁତ ଭଲ ଦେଖାଯିବ।
ତ ଚୁଡ଼ା ଆଉ ସିମେଇର ଟିକି ଆମର ଏଠି ରେଡ଼ି ହେଇଗଲା। ଦେଖିପାରୁଛନ୍ତି ନା କେତେ ସୁନ୍ଦର ସେ ଆମର ପ୍ରସ୍ତୁତ ହେଇଗଲା। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତାକୁ ଗୋଟେ ଗୋଟେ କରି ମୁଁ ଟିସୁ ପେପର୍ ଉପରକୁ କାଢ଼ି ନେଉଛି। ଆଉ ଆପଣମାନେ ଯଦି ଏହାକୁ ଷ୍ଟୋର୍ କରିବାକୁ ଚାହାନ୍ତି, ତେବେ ଅଧିକ ଦିନ ତ ଷ୍ଟୋର୍ କରିପାରିବେ ନାହିଁ, କିନ୍ତୁ ଫ୍ରିଜ୍ରେ ରଖି 2 ଦିନ ଯାଏଁ ଇଜିଲି ରଖିପାରିବେ। ତ ଏହିପରି ମୁଁ ଭଲ ଭାବରେ ସବୁତକ ଟିକିକୁ କାଢ଼ି ନେଉଛି। ଆଉ ବହୁତ ହି କ୍ରିସ୍ପି ହୋଇଥାଏ, ବହୁତ ହି ସ୍ୱାଦିଷ୍ଟ ହୋଇଥାଏ ଏଇ ରେସିପିଟି। ତ ଏବେ ଏହାକୁ ସର୍ଭ କରିନେବା। ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ଏହିପରି ବନେଇ ପ୍ରସ୍ତୁତ କରି ରଖିଥିବା ଚୁଡ଼ା ସିମେଇର ଟିକିକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି ନା କେତେ ସୁନ୍ଦର ସେ ଆଉ ଝଟପଟ ଆଉ ପୁରା ଇଜିରେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ସିମେଇର ଟିକି। ଖାଇବାକୁ ବହୁତ ହି ମଜା ଆସିଥାଏ, ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିଥାଏ। ଏବେ ଏଇ ରେସିପିଟି, ମାନେ ଏଇ ଚୁଡ଼ା ଟିକିଟି ଟିକେ ଟେମ୍ପଟିଂ ଦେଖାଯିବା ପାଇଁ ମୁଁ ତା ଉପରେ କିଛି ଟମାଟୋ ସସ୍କୁ ଦେଇନେବି। ତ ଏହିପରି ଭାବରେ ମୁଁ କିଛି ଟମାଟୋ ସସ୍କୁ ଦେଇଦେଇଛି। ଦେଖିପାରିଲେ ନା କେତେ ସୁନ୍ଦର ଦେଖାଗଲା ଆମର ଚୁଡ଼ା ଟିକିଟି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି କିଛି ଏହିପରି ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ।